ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ପୁଣି ଥରେ ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତି ପାଇଁ ଅପେକ୍ଷା କରୁଥିବା ହଜାର ହଜାର ମହିଳାଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୂର୍ବରୁ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କୁ ପୁଣି ଥରେ ସରକାରଙ୍କ ତରଫରୁ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ଟଙ୍କା, କିପରି ମିଳିବ, କେଉଁମାନଙ୍କୁ ମିଳିବ ଏବଂ ଦଶହରା ପୂର୍ବରୁ ଟଙ୍କା ମିଳିବ କି, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ବିତରଣ ସମୟରେ ଅନେକ ମହିଳାଙ୍କର ଖାତାରେ ଟଙ୍କା ପହଞ୍ଚି ନଥିଲା। ମୁଖ୍ୟତଃ ଏହି ବଞ୍ଚିତ ହେବାର କାରଣ ଥିଲା ବ୍ୟାଙ୍କ ଖାତାର ତ୍ରୁଟି, ଆଧାର ଲିଙ୍କିଂ ଅସମ୍ପୂର୍ଣ୍ଣ ଥିବା, ଆଇଏଫ୍ଏସସି କୋଡ ଭୁଲ ଥିବା କିମ୍ବା ଟେକ୍ନିକ ଅସୁବିଧା। ସରକାରୀ ସୂଚନା ଅନୁସାରେ କୌଣସି ଯୋଗ୍ୟ ମହିଳାଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କର ବଡ଼ ପ୍ରଶ୍ନ ଯେ କେବେ ମିଳିବ ଟଙ୍କା? ତ ଦର୍ଶକ ବନ୍ଧୁ, ନୂଆ ତାଲିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଶୀଘ୍ର ସମସ୍ତଙ୍କ ଖାତାରେ ସିଧାସଳଖ ଯିବ। ସରକାରୀ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ବଞ୍ଚିତ ହିତାଧିକାରୀମାନଙ୍କୁ ଦଶହରା ପୂର୍ବରୁ ଟଙ୍କା ଦିଆଯିବାର ସମ୍ଭାବନା ରହିଛି। ଏନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଦଶହରା ପୂର୍ବରୁ ଟଙ୍କା ପହଞ୍ଚିବ କି? ତ ଦର୍ଶକ ବନ୍ଧୁ, ପର୍ବ ସମୟ ପୂର୍ବରୁ ଟଙ୍କା ପହଞ୍ଚାଇବା ପାଇଁ ସରକାର ଶୀଘ୍ର ବ୍ୟବସ୍ଥା କରୁଛନ୍ତି। ବିଭାଗୀୟ କର୍ମଚାରୀମାନେ ମଧ୍ୟ ଏଥିରେ ସକ୍ରିୟ ଭାବେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଶା କରାଯାଉଛି ଦଶହରା ପୂର୍ବରୁ ଟଙ୍କା ଆସିବ, ନଚେତ ଦଶହରା ଦିନ ଟଙ୍କା ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।